ଏଇ ଆକ୍ସିଡେଣ୍ଟ ଏଠି ସବୁବେଳେ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। କାଲି ଦୁଇଥର ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ 2 ଜଣ ମରିଯାଇଛନ୍ତି, 2 ଜଣ କଟକ ଭୁବନେଶ୍ୱରରେ 2 ଜଣ ପଡ଼ିଛନ୍ତି। ଗୋଡ଼ ହାତ କଟା ହେବ 2 ଜଣଙ୍କର, ଆଉ ଜଣଙ୍କର ମୁଣ୍ଡରେ ପୁରା 80ଟା ଷ୍ଟିଚ୍ ପଡ଼ିଛି। ଆଉ ଏମିତି ଏଠି ସବୁବେଳେ ହେଉଛି। ଆମେ ଚାହୁଁଛୁ ଯେ କଣ୍ଟ୍ରାକ୍ଟର ଆସୁ ଆଉ ଗାଡ଼ି ମାଲିକ ଆସୁ, ଆସିଲା ପରେ ଯାହା ଗୋଟେ ବୁଝା ହେଇକି କରାହେବ।
କାଲି ସନ୍ଧ୍ୟାବେଳେ ଗୋଟେ ଆକ୍ସିଡେଣ୍ଟ ପ୍ରଥମେ କି ହେଲା, ତାକୁ ଆମେ ମେଡ଼ିକାଲ ନେଇଥିଲୁ, 108 ଆମ୍ବୁଲାନ୍ସରେ ପଠେଇଲୁ। ତାପରେ ଏକୁ ମନା କରିଥିଲୁ କଣ୍ଟ୍ରାକ୍ଟରକୁ ଯେ କାମ ବନ୍ଦ କର ବୋଲି। ଇଏ ନ ମାନିକି ରାତି 11ଟା 11:30 ଯାକେ ତାର ଚଲେଇଥିଲା କାମ। କିଛି ସେଫ୍ଟି ବେଲ୍ଟ ନାହିଁ, କିଛି ନାହିଁ, କିଛି ମାନେ ବ୍ୟାରିକେଡ଼ ବି ନାହିଁ ତାର। ରାତି 11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା, ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହୋଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ, 2 ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି, ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି।